ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to my channel. ତ I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆମର ଘରେ କ'ଣ କ'ଣ ହେଉଛି କ'ଣ ନାହିଁ ମୁଁ ସେୟାର କରିବି। ଗରମ ଯେହେତୁ ଅଧିକା ହେଉଛି, ପଖାଳ ଆଜି ହେଇଛି ଘରେ। ତ ପଖାଳ ସାଙ୍ଗରେ କ'ଣ କ'ଣ ହେଉଛି କ'ଣ ନାହିଁ ମୁଁ ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଅଧିକାରୁ ଅଧିକା ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କେମିତି ଗରମ ହେଉଛି, ପ୍ରବଳ ଗରମ। ଆମର ଆଜି ଗରମରେ ଗରମ ହେଉଛି ବୋଲି ପଖାଳ ହେଇଛି। ପଖାଳ, ମାଛ ଭଜା। ଏଠି ମାଛ ଭାଜୁଛି, ଏଠି ମାଛ ଭଜା ହେଉଛି ଆମର। ମାଛ ମଞ୍ଜି ଆଉ ଏତକ ଅଛି, ଭଜା ହେବ। ଭାତ ହେଇସାରିଛି ପଖାଳ ପାଇଁ, ପାଣି ପଶିବ ଆଉ ଦହି ପଡ଼ିବ, ଛୁଙ୍କ ହେବ। ତାପରେ ଏଠି ଡାଲି ଆମର ହେଇସାରିଲାଣି। ଆଉ ମାଛ ଭଜା, ପଖାଳ, ସଜନା ଛୁଇଁ ଭଜା ଚାଲିବ। ଆଉ
ଖାଇ ଦେଇଥାନ୍ତା।
ଏଠି ଆମର ଶାଗ ବଛା ହେଇଛି, ଭଜା ହେବ। କୁଆଡ଼ୁ କୁଆଡ଼ୁ କି କି ଶାଗ ଆଣିଛନ୍ତି ମା, ତାଙ୍କର ଠିକ୍ ଠିକଣା ନାହିଁ।
କାହିଁକି?
ଏଇ ଗୋରୁଖିଆ ପତ୍ର ଆଉ କ'ଣ ସବୁ।
ଚୁନା ପକା ହବ କି?
ଚୁନା ପକା ଶାଗ ହବ।
ଚୁନା ପକା।
ହଁ।
ସେଇଠୁ ଆଣିଛି ଆଉ।
ଘୋରା ହବ ଶାଗ, ଜହ୍ନି ଆଉ କଖାରୁ ଚୁନା ପଡ଼ିକି ଛତୁଆ ଘୋରା ହବ। କ'ଣ କହିଲେ ବାବା?
ପଖାଳ ଭାତ, ପଖାଳ ଭାତ ଆଇଟମ।
ପଖାଳ, ମାଛ ଭଜା ଆଉ ସଜନା ଛୁଇଁ ଆଳୁ ଭଜା, ଶାଗ ଭଜା।
ଇଏ ମାଛ ଆଣିଛି ପୁଣି ଚିଙ୍ଗୁଡ଼ି କାଇଁ ସମୁଦ୍ରରୁ ଆଣିବାକୁ?
ଚିଙ୍ଗୁଡ଼ି ରାତିକି ହବ ଘାଣ୍ଟ।
ଛୋଟ ଚିଙ୍ଗୁଡ଼ି ଏଗୁଡ଼ା ହବନି।
ସେଇଟା ଛିଟକୁଛି ମାଛ ଗୁଡ଼ା।
ଛୋଟ
ଛୋଟ କି ବଡ଼ ଆଣିଛନ୍ତି, ମୁଁ କହିଥିଲି ଚୋପା ଲଗା ଚିଙ୍ଗୁଡ଼ି ଆଣିବା ପାଇଁ। ହେଇଗଲାଣି ନା? ଖଡ଼ ଖଡ଼ ହେଇକି ମାଛ ଭଜା ହେଲେ
ଏ ହେଇଗଲା ବା।
ପଖାଳରେ ଖିଆ ହବ ତ। ମୁଁ କହିଲି ଟିକେ ଟାଣ ଭଜା କରିବା ବୋଲି।
ହଁ ହଁ, ଠିକ ଅଛି। ଏଗୁଡ଼ା କ'ଣ ପାଣି ଗୁଡ଼ାକ ନା ଶିରା ଗୁଡ଼ାକ ବା?
ଉଠି ଆସୁଛି ପୁରା। କୋଉଟା?
ଏଗୁଡ଼ା।
ଏଇଟା ଶିରା।
ଶିରା କ'ଣ ହବ?
ସିଏ ବୋଧେ କାଲିର ମିଠା ରଖା ହେଇଛି ସେମିତି। ଏଠି ଆମର ମାଛ ଭଜା, ଚିଙ୍ଗୁଡ଼ି ସେସବୁ ଭଜା ହେଇଯାଇଛି ପଖାଳ ପାଇଁ, ପଖାଳ ଖାଇବା ପାଇଁ ରେଡ଼ି। ଆଉ ଏପଟେ ଆମର ସଜନା ଛୁଇଁ ଆଳୁ ବେସର ଦିଆ ଭଜା ହେଉଛି। ଆଉ ଏପଟେ ଶାଗ ବସିଛି, ଶାଗ ଛତୁଆ ପଡ଼ି ଭଜା ହେବ। ସେତିକି ହବ। ଆମର ଆଜି ପଖାଳ, ମାଛ ଭଜା।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି ବାବା? ଶାଗ ଭଲ ଲାଗୁଛି?
ହୁଁ।
ଘଣ୍ଟା ହେଇଛି ଶାଗ।
ଚୁନା ପକା।
ଚୁନା ପକା ଶାଗ, ସଜନା ଛୁଇଁ ଆଳୁ ଭଜା, ପୋଟଳ ଭଜା, ମାଛ ଭଜା, ପଖାଳ, ଛୁଙ୍କ ପଖାଳ।
ପଖାଳ। କି ସୁନ୍ଦର ହେଇଥିଲା କହିଲା ବେଳେ ଶଳା ଏମିତି ମଜା ଇଏ ନା ପଖାଳଟି ଜାଣିନ।
ଆଜି ଗରମ, ପ୍ରବଳ ଗରମ ହେଉଛି। ଦହି ବାବା ଖଟା ଅଛି ନା ଭଲ ଅଛି?
ମାମା, ମୁଁ ବି ଆସିବି।
ହଁ।
5-7 ବର୍ଷ ପରେ ପଖାଳ ଖାଇଲି ବୋଧେ।
ହଁ, ପଖାଳ ଆମର ସବୁ ବହୁତ ଦିନ ପରେ ଖାଉଛୁ। ଯା ମୁହଁ ଧୋଇବୁ ଯା, ତମ ପାଇଁ ବାଢ଼ିବି।
ହୁଁ।
ଏଇ ମୁହଁ ଧୋଇବୁ ଯା।
ମୁଁ ଯେତେ କହିଲେ ମୋତେ ଦେବେନି।
ନାଇଁ, ମୋତେ ଆପଣ କହିଥିଲେ 5ଟା ବେଳୁ ସକାଳୁ ଉଠିକିରି, ମୁଁ କହିଲି ନା ଆଜି ପଖାଳ କରିବି। ଆଉ ଏ ଛୁଆଙ୍କର ଡାଲି ଫାଲି କଲି, ସିଏ ତାଙ୍କ ଖାଇଲେ।
ମତେ
ପ୍ରନ୍ ଭଜା ତୁ ବା ଖାଇଲୁ, ପୁଣି କ'ଣ ଖାଇବୁ ଲୋ?
ଆଉ ଗୋଟେ।
ଏ ଟିଫିନରୁ ଦେଇଦେଲ ଗୋଟେ।
ନେ ନେ ନେ, ଗୋଟେ ନେ।
ଏ ଗ୍ରାଣ୍ଡ ପା ପାଖରୁ ନେଇଯା, ତା ପାଟିକି ବାବା ଦେଇଦିଅନ୍ତୁ। ହେଇଗଲା, ମୁହଁ ଧୋଇବୁ।
ଗୁଳି କରିବୁ।
ହୁଁ।